ମନ୍ଦାକିନୀ, ମନ୍ଦାଇ, ମନ୍ଦାଇ, ମନ୍ତା, ଏଇଟା କଣ ଘରେ ନାହିଁ ନା କଣ? ଡାକି ଡାକି କଣ୍ଠ ଶୁଖିଗଲାଣି। ଏ କୁଆଡେ ଗଲା ଏ ମନ୍ତା?
ଲା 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 ଲା, ମୋ ଭାଇ ଆସିଲାଣି। ଭାଇ, ଭାଇ ମୋ।
ଓ।
ଏଇଠି ଓଳିକା ଅଛି।
ହଁ।
ଓଳିକା ଅଛି ବା।
ହେଲା ହେଲା ହେଲା, ଐଶୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ହେଉ, ଦଶମ କ୍ରୀଡ଼ା ପ୍ରାପ୍ତ ହେଉ।
କଣ ହେଲା?
ଏ ମନ୍ଦା, ଏ ତୁ କଣ ଘରେ ନଥିଲୁ କି? ଡାକି ଡାକି କଣ୍ଠ ଶୁଖିଗଲାଣି। ଏ କେଉଁଆଡେ ଯାଇଥିଲୁ କହିଲୁ?
ଏଇ କଥା କଣ କି ଭାଇ?
ହଁ।
ଏ ଘର କାମ ଟିକେ ଲାଗି ଯାଇଥିଲି।
ଓ, ଦାସୀ ବୋଇଲି ପରିବାର କେହି ନାହାନ୍ତି, ଆଉ ଏକୁଟିଆ ତତେ ଖଟିବାକୁ ପଡୁଛି। ହଁ, ଏ ତୋ ଆଖିକି କଣ କିଛି ଦେଖା ଯାଉନି ନା କଣ? ଭାଇଟା କେତେ ଦୂରରୁ ଆସିଛି, ଏ କଣ କଣ ଆଣିଛି, ଆଉ ସେଗୁଡାକ ସାଇଯିବା କଥା କି ଏମିତି ଧରିକି ଠିଆ ହେଇଛି?
ହଁ ଭାଇ, ଓହ୍ଲେଇ ଦଉଛି, ଓହ୍ଲେଇ ଦଉଛି ମୁଁ।
ଏ କହିଲେ କରିବ।
ଭାଇ।
ଓ।
ତମକୁ ଗୋଟା ନଡିଆ ମିଳିଲାନି?
ଆ।
ଏଇ ଫାଳ ନଡିଆ ଧରିକି ଆସିଛ।
ଓ, ବୁଝିଲୁ ମନ୍ଦା, ଭାଉଜ ବୁଧେଇ ସୁଧେଇ ଓଷା କରିଥିଲା, ଆଉ ତୋରି ପାଇଁ ପରା ପ୍ରସାଦ ପଠେଇଛି। ଏ ବୁଝିପାରୁନୁ ନା ନାଇଁ?
ହଁ, ସବୁ ଆଣିଲ, ହେଲେ ଚକୁଳି ଫେଳେ କି ମଣ୍ଡା ଟିକେ ଆଣିଲ, କିଛି ଆଣିଲନି। ଏ ଟୁନି ଧୁମିକି ତ ସବୁ ଖାଇଥବ। ହଁ।
ଏ ରହ।
କଣ ହବ? ସେ ଭାଇ ଖାଇ ସବୁ ଖାଉଛି, ସେ ହାତ ଗୋଡ ଖାଇ ଏକା ସବୁ ଖାଇଲା।
ଆଲୋ, ରଜରେ ପରା ତୋ ପାଇଁ ବୋଝେ ଚକୁଳି ଆଣିଥିଲି, ପୁଣି ତୋ ମନ ଥଣ୍ଡା ହୋଇନାହିଁ, ଆହୁରି ଖାଇବୁ ଚକୁଳି? ହଁ, ହଉ। ଏ ମନ୍ତା, ସଂସାରର ଭଲ ମନ୍ଦ ତୋତେ କିଛି ଜଣା ନାହିଁ। ଭାଇଟା ଏତେ ଦୂରରୁ ଆସିଲାଣି, ଏ ତା ପାଇଁ ଚା ଫା କି ଥଣ୍ଡା ଫଣ୍ଡା କି ସରବତ ଟିକେ କରିବା କଥା କି ନାହିଁ?
ହେଇ ଦେଖିଲ ମୋ ବୁଦ୍ଧି।
କହିଲେ କରିବ।
ଭାଇଟା ବଡ଼ କେତେବେଳେ ଆସି ଠିଆ ହେଲାଣି, ତାର ଖାଇବା ପିଇବା ବ୍ୟବସ୍ଥା ନ କରି ଗୋଟେ ହାତ ଭଳିଆ ଠିଆ ହେଇଛି। ଭାଇ।
ଓ।
ତୁମେ ଏଠି ବସିଲ।
ହଁ।
ମୁଁ ଯାଉଛି, ତୁମ ପାଇଁ ସରବତ ଗ୍ଲାସ ନେଇ ଆସିବି।
ହଁ।
କୁଆଡେ ଯିବନି।
ନା।
ଏଇଠି ବସିଥିବ।
ହଁ।
ଗଲି ଆଉ ଆସିଲି।
ହଁ, ବେଶୀ ଚିନି ପକେଇବୁନି। କେତେ ବଡ ଉଆସରେ ଏ ସଫା ସୁତର କରି କରି ଭଉଣୀଟା ମୋର ଥକି ଯାଉଥିବ। ହଁ, ତା ପିଠି ପୁରା ପୀଡ଼ା ପରା ସରିଯାଉଥିବ।
ଭାଇ, ସେଇଠି କଣ କରୁଛ?
ଆଉ ଉଆସଟା ଟିକେ ଦେଖୁଥିଲି।
ଉଆସ ପଛେ ଦେଖିଲେ ହବନି?
ହଁ, ହବ।
ନେଲ ଭାଇ।
ହଁ।
କେତେ ଦୂରରୁ ଆସିଲଣି, ତଣ୍ଟି ପାଟି ଶୁଖିଯିବଣି, ଏ ସରବତ ଟିକେ ପିଇଦେଲ।
ମନ୍ଦାକିନୀ।
ଭାଇ।
ଆଲୋ, ତୁ କଣ ଭାରି ଅସୁବିଧାରେ ଚଳିଲା ଭଳି ଦେଖାଯାଉଛୁ। ଏ କଣ ଖାଲି ପାଣି ଗୁରା ଆଣିଦେଲୁ ଏ?
ଭାଇ।
ହଁ। ଭାଇ ହୋଇ ସବୁ କଥା ଚଳେଇ ଦଉଛି, ଆଉ ଏ କଥା କଣ କାହା ଆଗରେ କହିବି? ଆଚ୍ଛା, କହିଲୁ, ଏ ତୁ ଭଲରେ ଅଛୁ ତ? ଭଲରେ ଅଛୁ? ହଁ, ପିଲାଟି ଦିନରୁ ମାମୁଁ ମାଇଁ ମୋର ଚାଲିଗଲା ପରେ ଆମରି ଘରେ ରହି ବଡ ହେଲୁ। ଶେଷକୁ ସେ ବୃଦ୍ଧ ରାଜାଟାକୁ ଦ୍ୱିତୀୟ ବିବାହ କଲୁ।
ଭାଇ।
ତା ଭୁଆ ଶୁଣି ଝିଅର ମା ହେଲୁ।
ଭାଇ।
ଏ କି ସୁଖ ପାଇଲୁ କହିଲୁ? ଏ କି ସୁଖ ପାଇଲୁ?
ଭାଇ।
ନା ଧନ ସୁଖ ପାଇଲୁ, ନା ସ୍ୱାମୀ ସୁଖ ପାଇଲୁ, ନା ସନ୍ତାନ ସୁଖ ପାଇଲୁ?
ଭାଇ।
ଏ କି ସୁଖ ପାଇଲୁ କହିଲୁ?
ମୋର ଆଉ ଭଲ କଣ ଯେ ଭାଇ? ତୁମେ ମାନେ ମତେ ସେ ବୃଦ୍ଧ ରାଜା ବିହା ଦେଇ ମୋ ଜୀବନ ପୁରା ନଷ୍ଟ କରିଦେଇଛ। ତେଣିକି ମୋ ଭାଗ୍ୟ ଯାହା ଥିବ ସେଇଆ ହବ।
ଏ ଭାଗ୍ୟ, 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 ଆଲୋ ଭାଗ୍ୟକୁ ଆଦରି ପଡି ରହିଲେ ତୋ ଜୀବନଟା ପୁରା ନଷ୍ଟ ହୋଇଯିବ, ବୁଝିଲୁ ମନ୍ଦା? ମୁଁ ତୋ ପାଇଁ ଗୋଟାଏ ବଡ ଖୁସି ଖବର ନେଇ ଆସିଛି।
କଣ କଲ ଭାଇ?
ବଡ ଖୁସି ଖବର।
ମୋ ପାଇଁ ଖୁସି ଖବର ନେଇ ଆସିଛ?
ହଁ।
ଏଇଠି ଭାଇ, ଏ ଖୁସି ଖବରଟା କଣ କହିଲ? ଆଉ କହୁନ, ଆଉ କୁହ।
ଓ।
ଭାଇ, ଶୀଘ୍ର କୁହ।
ଆଉ ଏତେ ବାଉଳା ଚାଉଳା କାଇଁ ହଉଛୁ?
କହୁନ।
ଏତେ ଦୂରରୁ ଆସିଛି ଯେତେବେଳେ, ଏ ନ କହି ଚାଲିଛି?
ଆଉ କହୁନ।
ନିଶ୍ଚୟ କହିବି ନା। ଏ ମନ୍ଦା।
ଭାଇ।
ତୋର ଏଇ ଯୋଉ ସାବତ ଝିଅ ମଲ୍ଲିକା, ଏଡୁଟାରୁ ଏଡୁଟା ହେଲାଣି, ତା ବିବାହ ବୟସ ମଧ୍ୟ ହେଲାଣି। ଆଉ ସେଟାକୁ ବାହା କରିଦଉନୁ। ସେ ବାହା ହୋଇ ଚାଲିଗଲା ପରେ ଆଉ ରହିବ ସେ ବୃଦ୍ଧ ରାଜାଟା। ଶୋଇଥିବା ଅବସ୍ଥାରେ ତା ମୁହଁରେ ତକିଆ ପକେଇ ମାଟିବ। ତାପରେ ତା ବୁଢା ସଫା ଆଉ। ନା ଥିବ ବାଉଁଶ ନା ଆଉ ବାଜିବ ବଇଁଶୀ।
ସେଠି ଭାଇ, ମୋର ଯୋଉ ସାବତ ଝିଅ ମଲ୍ଲିକା ବା, ଏ ତାକୁ କିଏ ବାହା ହବ ବା?
କଣ କହିଲୁ? ଏ ତାକୁ କିଏ ବାହା ହେବ କଣ କହୁଛୁ? ଏ ମୁଁ ପରା ତା ପାଇଁ ବନ୍ଧୁ ପ୍ରସ୍ତାବ ଠିକ କରି ଆସିଛି।
ସେଠି ଭାଇ।
ତୁ ଖାଲି ହଁ କଲେ ହେଲା।
ଭାଇ ମା, ତୁମେ ତା ପାଇଁ ବନ୍ଧୁ ପ୍ରସ୍ତାବ ନେଇ ଆସିଲେ କଣ ହେବ? ସେ ଟୋକି ଖଣ୍ଡକ ପରପୁରୁଷ ମୁଖ ଚାହିଁବନି ବୋଲି ସେ ପରା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି।
ଯା ଶଳା। ତା ସାତ ଖଣ୍ଡ ରାମାୟଣ ସରିଗଲା, ହେଲେ ସୀତା ମାଇକି ଅଣ୍ଡିରା ଜମା ଚିହ୍ନି ପାରୁନି। ଆଲୋ, ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି କଣ କହୁଛୁ? ତା ଆଖି ଦିଟାକୁ ଫୁଟେଇ ଦେ। ତା ଆଖି ଦିଟାକୁ ଫୁଟେଇ ଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ତାପରେ ତ ଖାଧଉଥିବ ଗୁଣ ଗାଉଥିବ, ଖାଧଉଥିବ ଗୁଣ ଗାଉଥିବ।
ସେଠି ଭାଇ।
ଓ।
ଭାଇ ମ।
ଓ।
ମୁଁ ସିନା ଲୋକ ଦେଖେଣା କହେ ଦେଖିଲ ମୋ ବୁଦ୍ଧି, ହେଲେ ମୋଠୁ ବାକି ଏ ସଂସାର କେହି ନାହିଁ। ଏତେ ବେଳକୁ ଠିକ କଥାଟେ କହିଛ। ହେଇ ଦେଖିଲ ମୋ ବୁଦ୍ଧିକି।
ଆଉ ଦେଖା ନାହିଁ, ଦେଖା ନାହିଁ ବୁଦ୍ଧି ତୋହର। ଆଉ ଦେଖା ନାହିଁ, ଦେଖା ନାହିଁ ବୁଦ୍ଧି ତୋହର। ଫପା ମାଠିଆ ପରିକା, ଫପା ମାଠିଆ ପରିକା, ଫପା ମାଠିଆ ପରିକା ଆବାଜ ତୋର। ଧରିନା ମୁନିଆ ଛୁଚି ଆଖିକୁ ତା ଦେବୁ ଗେଜି। ଧରିନା ମୁନିଆ ଛୁଚି ଆଖିକୁ ତା ଦେବୁ ଗେଜି। ଯାଉଥିବ ଗଡ଼ି ସଡ଼ି ମିଛେ କରୁଥିବ ରଡ଼ି। ମିଛି ମିଛି କା କରିବୁ, ମିଛି ମିଛି କା କରିବୁ, ମିଛି ମିଛି କା କରିବୁ ଭାବ ଗଭୀର। ତାପରେ ରାଜା ପାଳି ତକିଆରେ ଯିବ ଟଳି। କଣ୍ଟା ସଫା ହୋଇଯିବ, ହାତେ ତୋର ନ ଲାଗିବ। ମଳୟ କହେ ଆସନ, ମଳୟ କହେ ଆସନ, ମଳୟ କହେ ଆସନ ହୋଇବ ତୋର।
ଭାଇ।
ଓ।
ଭାଇ ମା।
ଓ।
ଏତେ ଦୂର ଚାଲି ଚାଲି ଆସିଲାଣି, ଗୋଡ ହାତ କଣ ହେଇଯିବଣି।
ହଁ। ଓହୋ।
ଚାଲିଲ ଭାଇ।
ମୁଁ ଟିକେ ତମ ଗୋଡ ହାତରେ ହାତ ଟିକେ ଦେଇଦିଏ।
ଓ ଯାହା ହେଉ, ଏତେ ଦୂରକୁ ହଉନି।
ମନ୍ଦାକିନୀ, ଆରେ ମନ୍ଦାକିନୀ, ତମେ ଘରେ ନଥିଲ କି?
କଥା କଣ କି ସ୍ୱାମୀ?
କଣ ହେଇଛି?
ମୋ ଭାଇ ଆସନ୍ତି ପରା।
ଭାଇ?
ମୋ ଭାଇ ଆସନ୍ତି।
ଆରେ ଚାଖି ବାବୁ, ତମେ?
ହେ ଭିଣେଇ ବାବୁ, ଏଇଠି ଓଳିକି ଅଛି, ଓଳିକି ଅଛି, ଓଳିକି ହଉଛି।
ହଉ ହଉ ହଉ, ହେଲା ହେଲା, ଉଠ ଉଠ ଚାଖି ବାବୁ, ଉଠ। ଆରେ ଚାଖି ବାବୁ, ତମେ କେତେବେଳୁ ଆସିଲଣି? ଆଉ ତୁମର ସବୁ କୁଶଳ ମଙ୍ଗଳ ତ?
ହଁ, ଆଉ କୁଶଳ ମଙ୍ଗଳ କଥା କାହିଁ ପଚାରୁଛ ଭିଣେଇ ବାବୁ?
କାହିଁକି?
ତୁମେ ମାନେ ଯଦି ଭଲରେ ଥିବ, ଜାଣିବ ଯେ ମୁଁ ଭଲରେ ଅଛି।
ଆଚ୍ଛା ଆଚ୍ଛା, ଚାଖି ବାବୁ।
ମନ୍ଦା, ଏ ମୁଁ ତୋତେ ଯେଉଁ କଥାଟା କହୁଥିଲି, ଆଉ ସେଇ କଥାଟା ଟିକେ ଭିଣେଇ ବାବୁକୁ କହିଦଉନୁ।
ଭାଇ। ତମେ କହୁନ।
ଏ ଚାଖି ବାବୁ, ଆଉ କଣ କିଛି ମତେ କହିବ? ଆଉ ଯଦି କିଛି କହିବା କଥା ଅଛି କୁହ, କଣ କହୁଛ କୁହ।
ଏ ଭିଣେଇ ବାବୁ, ଏ କଥା କଣ କି?
କହୁନ କଣ କହିବ? କଣ ହେଇଛି?
ଏଇ ଆମ ମଲ୍ଲିକା ଏରୁଟାରୁ ଏରୁଟ ହେଲାଣି।
ହଁ, ନିଶ୍ଚୟ।
ତା ବିବାହ ବୟସ ମଧ୍ୟ ହେଲାଣି।
ହଁ।
ଏ ତା ବାହାଘର କଥାଟା ଟିକେ କହୁଥିଲି ଆଉ।
ଆରେ ଏଇ କଥା, ତା ମାନେ ତୁମେ ବନ୍ଧୁ ପ୍ରସ୍ତାବ ନେଇ ଆସିଛ, ତାହେଲେ ତ ଇଏ ଉତ୍ତମର କଥା। ତାହେଲେ କୁହ, କିଏ ସେ ଯୁବକ, ତା ଘର କୋଉଠି, ତା ନାଁ ଗାଁ ସବୁ ଠିକଣା କହିବାକୁ ପଡିବ ନା।
ଏ ଭିଣେଇ ବାବୁ, ଏ ବରପାତ୍ରଟି ହେଲା ଏଇ ଆମ କାମାସୁର, ବଡ ପରାକ୍ରମୀ, ଧନର ଭାବ ନାହିଁ।
ହଁ। ହଁ ହଁ ହଁ
ଆମ ମଲ୍ଲିକା ତାକୁ ବିବାହ କଲେ ଏ ଭାରି ଖୁସିରେ ରହିବ।
ଚୁପ୍ କର ଦେଖି, ତୁମେ ମଧ୍ୟ ଗୋଟାଏ କଥା ଭୁଲି ଯାଉଛ ଚାଖି। ମୁଁ ହେଉଛି ରାଜା ଶତାୟୁ, ଆଉ ସେ କାମାସୁର ହେଉଛି ମୋର ଚିର ଶତ୍ରୁ। ମୋ କନ୍ୟାକୁ ଟେକି ଦେବି ଗୋଟାଏ ଅସୁର ହାତରେ? ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସ୍ୱାମୀ, ଆପଣ କାହିଁ ରାଗୁଛନ୍ତି? ଭାଇଙ୍କ ପ୍ରସ୍ତାବରେ ରାଜି ହେଇଯାଉନାହାନ୍ତି।
ହଁ, ତୁମେ ଚୁପ୍ ରୁହ ନା, ତୁମେ ଚୁପ୍ ରୁହ।
ବଢିଲା ଘର ଝିଅ ଘରେ ରହିବେ, ଏ ଗୁହ ଗନ୍ଧେଇଲା ପରି ଗନ୍ଧେଇବ ଯେ।
ଚୁପ୍ କର ମୂର୍ଖ। ସବୁ ପରେ ଗୋଟାଏ କଥା ମନେ ରଖ ଚାଖି ବାବୁ, ମୁଁ ହେଉଛି କନ୍ୟାର ପିତା। ମୋ କନ୍ୟାକୁ କାହାରିକୁ ବାହା ଦେବି ନ ଦେବି ସେ କଥା ମୁଁ ଚିନ୍ତା କରିବି ମୁଁ, କିନ୍ତୁ ତୁମେ ନୁହେଁ। ତୁମେ ବନ୍ଧୁ ବନ୍ଧୁ ହିସାବରେ ରୁହ, କନ୍ୟାର ପିତା ହେବା ପାଇଁ ଜମାରୁ ଚେଷ୍ଟା କରନି। ଏ ମୂର୍ଖ, ଏ ପାଦ ଅଚଟା କୁକୁର, ଆରେ ମୋ ଘରୁ ବାହାର କରୁଛି, ମୋ ଘରୁ ବାହାର ଯେ କହୁଛି, ତା ନହେଲେ ଗଳାରେ ଧକ୍କା ମାରି ତଡ଼ିଦେବି। ଆମେ ଯାହା କହୁଛି। ମନ୍ଦାକିନୀ, ଭିତରକୁ ଆସ, ଆସ କହୁଛି।
କଣ କହିଗଲା? କଣ କହିଗଲା ସେ ବୃଦ୍ଧ ରାଜା? ତା ଝିଅର ପ୍ରସ୍ତାବ ସେ ନିଜେ ସ୍ଥିର କରିବ, ଆଉ ମୁଁ କଣ ମା ହୋଇ ଖାଲି ଦେଖୁଥିବି?
ଖାଲି ଦେଖୁଥା।
ନାଇଁ, ସେ ବୃଦ୍ଧ ରାଜା ଉଦ୍ଧାର କରି ଯେମିତି ମୋ ଜୀବନ ନଷ୍ଟ ହୋଇଯାଇଛି, ମୁଁ ଠିକ ସେମିତି ଜାଳି ପୋଡ଼ି ନଷ୍ଟ କରି ତା ଝିଅର ଜୀବନଟାକୁ। କାହିଁକି ନା ମୁଁ ମନ୍ଦାକିନୀ ଭଲ ବୁଦ୍ଧି କରେନି କି ମନ୍ଦ ବୁଦ୍ଧି ଛାଡ଼େନି।
ଆଉ ତ ଘରେ ଜମାରୁ ରହିବି ନାହିଁ। ଭିଣେଇ ବାବୁ ଯୋଉ ଅପମାନ ଦେଇଗଲେ, ଦି ଚାରି ଦିନ ରହିଥାନ୍ତି, ଆଉ ଜମା ରହିବି ନାହିଁ। ମୁଁ ଏହି ମୁହୂର୍ତ୍ତରେ ତ ଘରୁ ଚାଲି ଯାଉଛି ଲୋ ମନ୍ଦା।
ଭାଇ, ସେଇଠି ହୁଅ, ସେଇଠି ହୁଅ କହୁଛି। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ଏ ରାଜା ପ୍ରସାଦକୁ ମୁଁ କେତେ ବିତାଡ଼ିତ କରିବି।
ବୁଝିଲୁ ମନ୍ଦା, ପାଇଁ ମୁଁ ଖାଲି ଅପେକ୍ଷା କରିଥିଲି, ମତେ ଯାହା ମରଣ ହେଉନାହିଁ।
ଦେଖିଲ ତ ଭାଇ, ହେଇ ଦେଖିଲ ମୋ ବୁଦ୍ଧିକି।
ବାରୁଦ କତାରେ ଅଗ୍ନିଟା ଠିକ କରି କରିଛି ସଂଯୋଗ। ଏଥର ଖାଲି ଅଗ୍ନିଟା ହୁତୁ ହୁତୁ ହୋଇ ଚଳିବ, ଜଳି ଜଳି ଧ୍ୱଂସ କରିଦେବ ଶତାୟୁର ବଂଶ। ମୁଁ ହେବି ମହାମନ୍ତ୍ରୀ। ମୋ ନାଁଟା ହେଉଛି ଚାଖି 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 ଚଇନି। ଖଇନି ଟିକେ ଏ ପର୍ଯ୍ୟନ୍ତ ଖାଇନି, ମିଠା ଫଳ ଟିକେ ପାଇନି।